ରୋହିତଙ୍କ ସ୍ଥାନରେ କିଏ ଖେଳିବେ? ପରବର୍ତ୍ତୀ ମ୍ୟାଚ୍ ପାଇଁ ରୋହିତ ଫିଟ୍ ନହେଲେ ଖେଳିବେ ଏହି ଖେଳାଳି। ଏଥିପାଇଁ ଟିମ୍ ଇଣ୍ଡିଆ ବଡ଼ ପରିବର୍ତ୍ତନ କରିପାରେ। ଅଧିନାୟକଙ୍କ ସ୍ଥାନରେ କାହାକୁ ମିଳିବ ସ୍ଥାନ, ଜୋରଦାର ଚାଲିଛି ଚର୍ଚ୍ଚା। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଇଣ୍ଡିଆ ମ୍ୟାଚ୍ ହେବ। ଖେଳିବେ ଏହି ଦୁଇ ଦଳ। ଏଥିପାଇଁ ଭାରତୀୟ ଦଳ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। କିନ୍ତୁ କାହାକୁ ମିଳିବ ସ୍ଥାନ ଆଉ କାହାକୁ ମିଳିବନି, ତାକୁ ନେଇ ଚାଲିଛି ଜୋରଦାର ଅଙ୍କକଷା। ଯାହାର ଫିଟନେସ୍ ଠିକ୍ ନଥିବ, ତାଙ୍କୁ ଖେଳିବା ପାଇଁ ସୁଯୋଗ ନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେଥିମଧ୍ୟରୁ ଅଧିନାୟକ ରୋହିତ ଶର୍ମା ପରବର୍ତ୍ତୀ ମ୍ୟାଚ୍ ପାଇଁ ଫିଟ୍ ନ ହେବେ, ତାହେଲେ ତାଙ୍କ ସ୍ଥାନରେ ଏହି ପ୍ଲେୟାର ମଇଦାନକୁ ଓହ୍ଲାଇବେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜ୍ ବର୍ତ୍ତମାନ 1-1 ବରାବରି ରହିଛି। ବଡ଼ ପରିବର୍ତ୍ତନ ଅନୁସାରେ ରୋହିତଙ୍କ ସ୍ଥାନରେ ଧ୍ରୁବ ଜୁରେଲଙ୍କୁ ସ୍ଥାନ ମିଳିପାରେ। ଯଦି ଡିସେମ୍ବର 26ରୁ ଡେ ଟେଷ୍ଟ ପାଇଁ ରୋହିତ ଫିଟ୍ ନ ହେବେ, ତେବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲ ତାଙ୍କ ସ୍ଥାନରେ ଖେଳିବାର ସୁଯୋଗ ପାଇବେ ବୋଲି ଚର୍ଚ୍ଚା ହେଉଛି। ଏହି ସିରିଜରେ ଦୀର୍ଘ ବ୍ୟବଧାନ ପରେ ଓପନିଂ ପରିବର୍ତ୍ତେ 6 ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିଥିଲା। ସେପଟେ ରୋହିତଙ୍କ ଖରାପ ଫର୍ମ ପରେ ତାଙ୍କ ଜୁରେଲଙ୍କୁ ବଦଳାଇବାକୁ ଡିମାଣ୍ଡ ବଢୁଛି, କାରଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କଙ୍ଗାରୁ ଦଳ ବିପକ୍ଷରେ ଭଲ ରେକର୍ଡ ରଖିଛନ୍ତି। ତେବେ ଅଷ୍ଟ୍ରେଲିଆ ଗସ୍ତରେ ବ୍ୟାଟ୍ସମ୍ୟାନ୍ ଜୁରେଲ ବହୁତ ଭଲ ପ୍ରଦର୍ଶନ କରିଥିଲେ, ଯେଉଁଠାରେ ସେ 4 ଇନିଂସରେ 80, 68, 11 ଏବଂ 1 ସ୍କୋର କରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏହା ବ୍ୟତୀତ ସେ 2 ମାସ ହେବ ଅଷ୍ଟ୍ରେଲିଆରେ ଅଛନ୍ତି। ରୋହିତଙ୍କ ଅପେକ୍ଷା ମଧ୍ୟମ କ୍ରମରେ ବ୍ୟାଟିଂ କରୁଥିବା ବେଳେ ବୋଧହୁଏ ଅବସ୍ଥା ବିଷୟରେ ବୁଝିଛନ୍ତି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ପୂର୍ବରୁ ରୋହିତ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ସିରିଜରେ ମଧ୍ୟ ବ୍ୟାଟ୍ସମ୍ୟାନଙ୍କ ସହ ଭଲ ପ୍ରଦର୍ଶନ କରିପାରିନଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।